ତମ ଝିଅ ପାକିସ୍ତାନ ଯାଉଛି ବୋଲି ଭାରତ ସରକାର କେମିତି ଜାଣିବ? ଆଁ, ଯେଉଁ ମୂର୍ଖ ନଥାନ୍ତି ତା ଭିତରେ ତମେ ଗୋଟେ ଡବଲ ମୂର୍ଖ। ପ୍ରିୟଙ୍କା ଆଉ ସେ ମାଲହୋତ୍ରା ଜ୍ୟୋତି ଗତ ରଥଯାତ୍ରା ବେଳେ ଡ୍ରୋନ୍ ଉଡ଼େଇଥିଲେ ତା ଉପରେ, ତା ବୋପାକୁ ସେଇଟା ଦେଖାଗଲାନି ନା ଜଣାଗଲାନି? ଆଁ, ଏତେବେଳେ ତା ବୋପା କହୁଛି ମୋ ଝିଅ ସମ୍ପୂର୍ଣ୍ଣ ସତୀ। ଅୟ ବାବୁ, ସ୍ୱାଧୀନତା ଦେଇଛ କ'ଣ ତିନିଟା ଚାରିଟା ଘଇତା ବି କରିପାରିବ ତା ମାନେ? ଆଁ, ମୋର କହିବା କଥା, ଓଡ଼ିଶା ପୋଲିସ କି ଆଉ ପୁରୀ ପୋଲିସ କି, ତମେ କ'ଣ ଇନକ୍ୱାରି କରୁଛ? ଏତେ ତଥ୍ୟ ତମ ପାଖରେ ପହଞ୍ଚିଲା ପରେ, ତମେ ଏତେ ଖବର ପାଇଲା ପରେ, ତମେ ସେ ପ୍ରିୟଙ୍କାକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରିନ? ଆଉ ଗିରଫ କରିକିରି ତାକୁ ଶୂଳିରେ କାହିଁ ନ ଚଢ଼େଇଛ? ଫାଶୀ ଦେଇଦିଅ ତାକୁ। ଏଟେ ବଡ଼ ବଡ଼ ପୁରୀରେ ପଣ୍ଡାମାନେ ସବୁ ତମେ ଅଛ, ଗୋଟେ ଏଠି ଏତେ ବଡ଼ ଘଟଣା ଘଟୁଛି, ତମେ ଜଗନ୍ନାଥଙ୍କର ଯଦି ସତରେ ସେବକ, ସେ ଯିଏ ଜଗନ୍ନାଥଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚାହିଁଥିଲା, ତମେ ଚୁପ୍ ହେଇ ବଇଛ କ'ଣ? ଦଳି ଦିଅ ପରିବାରଟାକୁ, ଚଢ଼ିଯା ତାଙ୍କ ଉପରେ। ଧନ୍ୟ ସେ ବାପ, ଧନ୍ୟ ସେ ଝିଅ। ମାନିବାକୁ ପଡ଼ିବ, ଗୋଟେ ବାପା ଝିଅ ପଇସାରେ ରାତାରାତି ବଡ଼ଲୋକ ହେଇ କହୁଛି କ'ଣ ନା ମୋ ଝିଅ ବଡ଼ ହେଇଯାଇଛି, ମୁଁ ତାକୁ ସ୍ୱାଧୀନତା ଦେଇଦେଇଛି, ସିଏ ଯୁଆଡ଼େ ଯାଇପାରିବ। ଅୟ ବାବୁ, ସ୍ୱାଧୀନତା ଦେଇଛ କ'ଣ ତିନିଟା ଚାରିଟା ଘଇତା ବି କରିପାରିବ ତା ମାନେ? ଆଁ, ତମେ ଏମିତିଆ ସ୍ୱାଧୀନତା ଦେଇଦେଲ ଯେ ସିଏ ପାକିସ୍ତାନକୁ ପଳେଇଲା। ଆଉ ଓଡ଼ିଶାରେ କ'ଣ ଭାରତବର୍ଷରେ କେଉଁଠି ଜାଗା ନଥିଲା ବୁଲିବାକୁ, ସିଧା ପାକିସ୍ତାନ। ଆଁ, ତା ଦେହରେ ତମେ କ'ଣ କହୁଛ ଭାରତ ସରକାର ଜାଣିଛନ୍ତି ମୋ ଝିଅ ପାକିସ୍ତାନ ଯାଉଛି ବୋଲି? ତମ ଝିଅ ପାକିସ୍ତାନ ଯାଉଛି ବୋଲି ଭାରତ ସରକାର କେମିତି ଜାଣିବ? ଆଁ, ଯେଉଁ ମୂର୍ଖ ନଥାନ୍ତି ତା ଭିତରେ ତମେ ଗୋଟେ ଡବଲ ମୂର୍ଖ। ଅଏ ବାବୁ, ଯାହାକୁ ଯିଏ ବି ଓଡ଼ିଶା ଲୋକ ପାସପୋର୍ଟ ଆପ୍ଲାଏ କରିବ ତାକୁ ଦିଆଯିବ। ପୋଲିସ ଇନକ୍ୱାରି କରିବ ଯେ ନା ଏ ଲୋକ ନାଁରେ କିଛି କେସ୍ ବାସ୍ ନାହିଁ, ତେଣୁ ତାକୁ ପାସପୋର୍ଟଟା ମିଳିବ। ତେଣୁ ପାସପୋର୍ଟଟା ତୁମକୁ ଦିଆଗଲା ବୋଲି ସରକାର ଜାଣିଦେଲେ ତୁମ ଝିଅ ପାକିସ୍ତାନ ଯାଉଛି। ଶଳା ତମ ଭଳିଆ ବେହିଆ ଅଲଜ୍ଜା ଲୋକ ନାହାନ୍ତି। ଶଳା ଝିଅ ପଇସାରେ ବଡ଼ ଲୋକ ହେଇ ଗୋଟେ ତେଜରାତି ଦୋକାନ କରିକି ଆଜି ତୁମର ତିନି ତିନିଟା ହୋଟେଲ କେମିତି ହେଲା? ସେ ପଇସା କେଉଁଠୁ ଆଣିଲ? ଆଁ, କେଉଁଠୁ ଆଣିଛ କୁହ? ତା ଯଦି ନ କହିପାରୁଛ ତାହେଲେ ଆମେ ଜାଣିବୁ ଯେ ତମେ ଜଣେ ଝିଅ ଦଲାଲ। କେବଳ ଝିଅକୁ ପାକିସ୍ତାନ ପଠେଇନ, ତମେ ଗୁଡ଼ାଏ ଝିଅଙ୍କ ସହିତ ପାକିସ୍ତାନକୁ ପଠେଇ ପାକିସ୍ତାନଙ୍କର ଆତଙ୍କବାଦୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଲାଗି ବ୍ୟବସ୍ଥା କରିଛ। ତେଣୁ ସିଏ ତମକୁ କୋଟି କୋଟି ଟଙ୍କା ଦେଉଛନ୍ତି।
ପୁରୀ ପାଇଁ ରଥଯାତ୍ରା ପାଇଁ ଗୋଟେ କିଛି ବଡ଼ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା କି ରଥଯାତ୍ରା?
ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ସାରିଥିଲା ପ୍ରିୟଙ୍କା ଆଉ ସେ ମାଲହୋତ୍ରା ଜ୍ୟୋତି ଗତ ରଥଯାତ୍ରା ବେଳେ ଡ୍ରୋନ୍ ଉଡ଼େଇଥିଲେ ତା ଉପରେ, ତା ବୋପାକୁ ସେଇଟା ଦେଖାଗଲାନି ନା ଜଣାଗଲାନି? ଆଁ, ଏତେବେଳେ ତା ବୋପା କହୁଛି ମୋ ଝିଅ ସମ୍ପୂର୍ଣ୍ଣ ସତୀ। ମୋର କହିବା କଥା, ଓଡ଼ିଶା ପୋଲିସ କି ଆଉ ପୁରୀ ପୋଲିସ କି, ତମେ କ'ଣ ଇନକ୍ୱାରି କରୁଛ? ଏତେ ତଥ୍ୟ ତମ ପାଖରେ ପହଞ୍ଚିଲା ପରେ, ତମେ ଏତେ ଖବର ପାଇଲା ପରେ, ତମେ ସେ ପ୍ରିୟଙ୍କାକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରିନ? ଆଉ ଗିରଫ କରିକିରି ତାକୁ ଶୂଳିରେ କାହିଁ ନ ଚଢ଼େଇଛ? ଫାଶୀ ଦେଇଦିଅ ତାକୁ, ଛିଡ଼ା ଛିଡ଼ା ଫାଶୀ ଦିଅ। ସହ ମାନେ ଯେଉଁ ଆଗରୁ ଫାଶୀ ଦିଆହେଉଥିଲା ଜେଲ୍ ଭିତରେ, ସେମିତି ଫାଶୀ ଦେବନି, ପୁରା ସମ୍ପୂର୍ଣ୍ଣ ନେଇ ଆସିବ। ମାଷ୍ଟର କ୍ୟାଣ୍ଟିନ୍ ଛକ, ଏଜି ଛକ, ରାଜମହଲ ଛକ, ଯେଉଁଠି ଲୋକ ହଜାର ହଜାର ଗଦା ହେଇଥିବେ, ସେଇଠି ଠିଆ ଠିଆରେ ତାକୁ ଫାଶୀ ଦେବ। ଲୋକ ଦେଖିବେ ଆଉ ତାଳି ମାରିବେ। ତାହେଲେ ଜଣାପଡ଼ିବ ଯେ ଯାହା ହଉ ଓଡ଼ିଶା ପୋଲିସ ଗୋଟେ ଏତେ ଦିନଙ୍କରେ ଗୋଟେ ଦେଶଦ୍ରୋହୀକି ଗୋଟେ ସାଂଘାତିକ ଦଣ୍ଡ ଦିଆଗଲା, ଯାହାଦ୍ୱାରା ଆଉ କୌଣସି ଓଡ଼ିଶାର ଲୋକ ଦେଶ ବିରୁଦ୍ଧରେ ଯିବେ ନାହିଁ। ଯିଏ ଦେଶ ବିରୁଦ୍ଧରେ ଯାଉଛି ସିଏ ରାଜ୍ୟ ପାଇଁ କ୍ଷତିକାରକ। ଓଡ଼ିଶାର 4.5 ଓଡ଼ିଆଙ୍କ, 4.5 କୋଟି ଓଡ଼ିଆଙ୍କର ଶତ୍ରୁ। ସେଭଳି ଶତ୍ରୁକୁ ଏ ପର୍ଯ୍ୟନ୍ତ ପ୍ରଶ୍ରୟ ଦିଆଯାଇଛି କାହିଁକି? ତାକୁ ଇମିଡ଼ିଏଟ୍ ଗିରଫ କର। ନ ପାରୁଛ ଗିରଫ କରି ଛାଡ଼ିଦିଅ ଓଡ଼ିଶା ଲୋକଙ୍କୁ, ସାଧାରଣ ଜନତାକୁ, ପୁରୀବାସୀଙ୍କୁ ଛାଡ଼ିଦିଅ। ତା ଦୁଇ ଟାଙ୍କ ଧରିକି ସମୁଦ୍ର ଭିତରକୁ ଫୋପାଡ଼ି ଦେବେ, ସିଆଡ଼େ ଭାସିଯିବ, କୁମ୍ଭୀର ମାଙ୍କଡ଼ ସବୁ ଖାଇଯିବେ ତାକୁ, ସବୁ ଜଳଚର ପାଣି ଖାଇଯିବେ, ତା ପତ୍ତା ଗତା ମିଳିବନି। ତେଣୁ ଏଭଳି ଜନ୍ତୁ ରହିଲେ ଆଗାମୀ ଦିନରେ ରଥଯାତ୍ରା ହେଉଛି, ଫେର ଗୋଟେ କ'ଣ ଅଘଟଣ କରିବ, ତାହା ରାଜ୍ୟ ପାଇଁ ଭାରି କ୍ଷତିକାରକ ହେବ। ତେଣୁ ଯେତେ ଶୀଘ୍ର ପାରୁଛ ତାକୁ ଗିରଫ କର, ତା ବାପାକୁ ବାନ୍ଧ, ତା ପରିବାରକୁ ପୁରୀବାସୀ ଏକ ଘରିକିଆ କରିଦିଅ, ପାଣି ନିଆଁ ସବୁ ଅଟକ ବନ୍ଦ କର, ତାହେଲେ ଜାଣିବା ପୁରୀ ଲୋକଙ୍କର ଦମ ଅଛି। ପୁରୀ ଜଗନ୍ନାଥ ପ୍ରେମୀ ଲୋକ ଯେଉଁମାନେ ପୁରୀରେ ଅଛନ୍ତି, ଏଟେ ବଡ଼ ବଡ଼ ପୁରୀରେ ପଣ୍ଡାମାନେ ସବୁ ତମେ ଅଛ, ଗୋଟେ ଏଠି ଏତେ ବଡ଼ ଘଟଣା ଘଟୁଛି, ତମେ ଜଗନ୍ନାଥଙ୍କର ଯଦି ସତରେ ସେବକ, ସେ ଯିଏ ଜଗନ୍ନାଥଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚାହିଁଥିଲା, ତମେ ଚୁପ୍ ହେଇ ବଇଛ କ'ଣ? ଦଳି ଦିଅ ପରିବାରଟାକୁ, ଚଢ଼ିଯା ତାଙ୍କ ଉପରେ, ଗୁଣ୍ଡ କରିଦିଅ, ତାହେଲେ ଯାଇ ଜଣାପଡ଼ିବ ପୁରୀ ପଣ୍ଡାଙ୍କର ଗୋଟେ ଦମ ଅଛି।